20,000 ଦେଲେ ହିଁ ଛାଡ଼ିବି।
କଣ କରିବି?
ଭାଇଙ୍କୁ ଜଣେଇନ? କଣ ଗାଡ଼ିଟା ବାଡ଼ିଲି, ଏଡ଼େ ବଡ଼ ଗାଡ଼ି ତମେ
ତମେ ଗୋଟେ କାମ କର, ତମେ ତ ଗୋଟେ 20,000 ଟଙ୍କା ଦେଇଥାଅ।
20,000 ସକାଳେ 20,000 ଟଙ୍କା।
ଶୁଣୁନ, 20,000 ଟଙ୍କା ଦେଇଥାଅ, ମୁଁ ଗାଡ଼ିଟା ନେଇ ଆସେ, ପଛରେ ତମକୁ ଦେଇଦେବି।
କିଏ ପୁଣି କହୁଛ 15 ଦିନ ରହିବ, ପୁଣି ଥାନାରେ ଅଛି।
ଗାଡ଼ିରେ ଗୋଟେ ମାଡ଼ ହେଇଥିଲା, ମୁଁ ଭାବିଥିଲି ଇନ୍ସୁରାନ୍ସ କ୍ଲେମ୍ କରିଦେବା ପାଇଁ। ପୁରା ତା ଭିତରେ ଏତେ ଡ୍ରାମା ଅଛି, ଆପଣ ବିଲିଭ୍ କରିପାରିବେନି।
ଗାଡ଼ି କିଣିଲା ବେଳେ ଡ୍ରାମା, ଇନ୍ସୁରାନ୍ସ କଲା ବେଳେ ଡ୍ରାମା।
ମାମା ଯିବନି ଆଉ କ'ଣ? ତମକୁ ଧରିକି ଗେଲ କରୁଥିବ ଖାଲି। ତମେ ହଉଛ ଏକ ନମ୍ବର ଫୁଲେଇ, ଯାହା ତ ହଉଛ ତମେ।
ଭୁଲିଗଲି, ଟିକେ ଭୁଲିଗଲି, ଭୁଲିଗଲି। ୱାସିଂ ପାଉଡର ନେବା ଦେଖ ନା ନା।
ୱାସିଂ ପାଉଡର ନେବା।
ୱାସିଂ ପାଉଡର ନେବା ଦେଖ।
ଶୀତ ଦିନ ସକାଳେ ଚୁଙ୍ଗୁଡ଼ି ବସିକି ଉପରେ ଖାଉଛି ନା।
ଚୁଡ଼ା କଦଳୀ ଭାବି ସବୁବେଳେ ଆସି ଉପରେ ବସିକି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୁଁ ତ କହିଲେ କ'ଣ ଦେବ, ନିଜେ ଯାହା ବୁଝିବ ସେଇଆ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ଆପଣମାନେ ଭଲରେ ଅଛନ୍ତି? ହାଏ, ନମସ୍କାର ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଛୁଆଙ୍କୁ ଛାଡ଼ି ସାରିଲାଣୁ, ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ନେଇକି ଗୋଟେ କାମରେ। ତ କ'ଣ କାମଟା ଆପଣ ଆଗକୁ ଜାଣିବେ, କାହିଁକିନା ଆଗକୁ ମୁଁ ଗୋଟେ ଭାବିଛି ଗୋଟେ ଫ୍ରାଙ୍କ ବନେଇବି ବୋଲି ଭାଉଜଙ୍କ ସାଙ୍ଗରେ। ତ ସେ ଫ୍ରାଙ୍କଟା କ'ଣ ଆପଣ ଆଗକୁ ଜାଣିପାରିବେ। ତ ବର୍ତ୍ତମାନ ଚୁଙ୍ଗୁଡ଼ି ମୁଁ ଯିବୁ, ଆଉ ଧନୁଆ ଏଠି ରହିବେ। ଗୁନଚୁନ ସ୍କୁଲ ପଳେଇଛନ୍ତି, ଯଦି ହେବ ସେ ଭାଇ ଜଣକୁ କହିଲେ ସେ ନେଇ ଆସିବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆଜି ଟିକେ ସସ୍ପେନ୍ସ ଆଉ ଟିକେ ପ୍ରାଙ୍କ ହେବ, ବହୁତ ମଜାଦାର। ତ ଭିଡ଼ିଓକୁ ପୁରା ଦେଖନ୍ତୁ।
ହଁ, ଟାଇଟ୍ କରିବେ।
ଚୁଟି ଗୁଡ଼ାକ ତ ଝୋଟ କରିସାରିଲେଣି।
ସବୁ ତ ସବୁ ଜଟ ଲାଗିବ।
ସଫା ହେଇଛି ନା, ଭଲ ଦେଖାଯାଉଛି। ତମ ଜୋତା କେତେବେଳେ ଦେଖ।
ବାହାରିଲା ବେଳେ ଭଲ ଦେଖାଯାଉଥିଲା ସବୁ, ଏବେ ଆଉ ଯାହା କଲେ ବି ଭଲ ଦେଖାଯାଉନି।
ସତରେ ବାହାରିଲା ବେଳେ ଭଲ ଦେଖାଯାଉଥିଲି।
ଶୋଉଥିଲି, ଶୁଆଉନ ଖାଲି। କାମ କାଇଁ କରୁଛ କି?
ଏ ଦାଦା ପଳେଇଲାଣି ବୁଲିବାକୁ।
ଟାଟା।
ଯାଇନା, ଯାଇନା, ଯାଇନା।
ତ ରାସ୍ତାଘାଟ ଭାଙ୍ଗି ଯାଇଛି, ଆମେ ରୋଡ଼ ଉପରେ ଚାଲି ଚାଲି ଯାଉଛୁ। ଗାଡ଼ି ଆଣିକି ସେଠି ଥୋଇ ଦେଇଛୁ।
ଯୋଉଠିକି ଗାଡ଼ି ଯାଇଥିଲା, ଆଜି ବୋଧେ ଗାଡ଼ି କିଣା ହେଲା ପରେ ଫାର୍ଷ୍ଟ ଟାଇମ୍ ଆସୁଛି ସେଠିକି। ତମେ?
ମୁଁ ଆସିଥିଲି, ଫାଷ୍ଟ ସର୍ଭିସିଂ ପାଇଁ ଆସିଥିଲି। ଆମର ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା କିଆ ସହିତ। ଦେଖିବା ସର୍ଭିସ ଏକ୍ସପିରିଏନ୍ସ କ'ଣ ହେଉଛି। ଫାଷ୍ଟ ସର୍ଭିସିଂ ତ କିଛି ନଥାଏ, କାହିଁକିନା ଖାଲି ଚେକ୍ କରି ଦେଇ ଦିଅନ୍ତି, କିନ୍ତୁ ସେକେଣ୍ଡ ସର୍ଭିସିଂରେ ହିଁ ଜଣାପଡ଼େ ଆକ୍ଚୁଆଲି କ'ଣ ସର୍ଭିସର ମିନିଂ। ଚାଲ ଯିବା ଦେଖିବା।
ଆସିକି 2ଟା ହେଇଗଲାଣି, କିନ୍ତୁ କାମ ସରିନି। ଆଉ ସରିବ ଟିକେ କାମ ତ ଠିକ୍।
ଗୁନୁଚୁନୁ ପଳେଇ ଆସିଲା ସ୍କୁଲରୁ। କିଏ ଆଣିବାକୁ ଯାଇଥିଲା ଆଜି? ଆଲିସା ଜେଜେ ଆସିଲ। ଏଇ ତାର କ'ଣ ସବୁ କରୁଛ? କ'ଣ ତମେ ଚଲେଇଛ ଏଠି କହିଲ? ଏଠି ବସିବ, ମାମାକୁ ବସେଇବ। ଚାଲନ୍ତୁ, ସବୁ କାମ ତ ଫାଷ୍ଟ ପ୍ରିୟା ତ ସବୁ କରିଦେଇକି ଯାଇଥିଲା ରେ। ଏଇନେ ଖାଲି ସବୁ କାମ ସବୁ ସକାଳେ ହିଁ ସାରି ଦେଇଥିଲୁ।
ତ ଚାଲନ୍ତୁ, ଫାଇନାଲି 2ଟା ବାଜିଲାଣି।
2ଟା ନୁହଁ, ହଁ, 2ଟା।
ତ ଗାଡ଼ି ଦିଆ ହେଲା ସର୍ଭିସ୍ ପାଇଁ, ତା ସହିତ ମୁଁ କିଛିଟା ଜିନିଷ ଗାଡ଼ିରେ ଗୋଟେ ମାଡ଼ ହେଇଥିଲା, ମୁଁ ଭାବିଥିଲି ଇନ୍ସୁରାନ୍ସ କ୍ଲେମ୍ କରିଦେବା ପାଇଁ। ଗୋଟେ ତା ଭିତରେ ଏତେ ଡ୍ରାମା ଅଛି, ଆପଣ ବିଲିଭ୍ କରିପାରିବେନି।
ଗାଡ଼ି କିଣିଲା ବେଳେ ଡ୍ରାମା, ଇନ୍ସୁରାନ୍ସ କଲା ବେଳେ ଡ୍ରାମା।
ନା, ଡ୍ରାମା ନୁହେଁ। ଆକ୍ଚୁଆଲି ଜିନିଷ ହେଉଛି କ'ଣ, ଆମକୁ ଯେମିତି ଲାଗୁଛି କି ଯେତେବେଳେ ବିକୁଛନ୍ତି ଏମିତି କହୁଛନ୍ତି, ଆପଣ ଗାଡ଼ି ଆଣିକି ଥୋଇବେ, ସବୁ ଜିନିଷ ଆମେ କରିବୁ, ଏମିତି କରିବୁ, ସେମିତି ନାହିଁ। ବଟ୍ କେଉଁଟା କଭର୍ ହେବ, କେଉଁଟା କଭର୍ ହେବନି, ଗାଡ଼ି ଯଦି କି ଆକ୍ସିଡେଣ୍ଟ ହେଲା କେତେ କେବେ ଆଣିକି ଦେବେ, ପୁଣି ମଲ୍ଟିପୁଲ୍ ଡ୍ୟାମେଜ୍ରେ ମିଳିବନି, ଏଇସବୁ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମେ ଜାଣିନେ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଗାଡ଼ି ଓନର୍, ତ ଏସବୁ ଜିନିଷ ଧୀରେ ଧୀରେ ଜାଣୁଛୁ ଆମେ। ଆଉ ବାକି ଯାହା ସବୁ ପ୍ରୋସିଜର୍ ଥିଲା ଦେଇଦେଲୁ।
ଗାଡ଼ି କ୍ଲେମ୍ ହେଲେ କ୍ଲେମ୍ ହେବ, କିନ୍ତୁ ଲାଗିବ କ'ଣ କହୁଛନ୍ତି 10 ଦିନ। ଦେଖିବା କ'ଣ ହେଉଛି, 10 ଦିନ ଖଣ୍ଡେ ଆଡ଼ଜଷ୍ଟ କରିବ, ଅଟୋ ଚଲେଇ ଅଟୋରେ ବୁଲାବୁଲି କରିକି ଆଉ। ନା କ'ଣ ଚିଙ୍ଗୁଡ଼ି?
ହଁ।
ନହେଲେ ଆପଣମାନଙ୍କ ପାଖରେ ଯଦି କାହାର ଗାଡ଼ି ଅଛି, ଦିଅନ୍ତୁ ଭଡ଼ାରେ 10 ଦିନ ପାଇଁ। ଏନିୱେ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ହେଲା ଘର ପର୍ଯ୍ୟନ୍ତ କେମିତି ପହଞ୍ଚିବୁ। ତା ପୂର୍ବରୁ ଆଉ ଗୋଟେ କାମ ହେଲା ପେଟ ପୂଜା କେଉଁଠି କରିବୁ।
ଭୋକ ଜୋରେ ହେଲାଣି।
ତ ଚାଲ ଦେଖିବା।
ପାଖାପାଖି କୋଉଠି ଅଛି ଦେଖ।
ତ ଆଜି ଆମର ମଗା ହେଇଛି ସିମ୍ପଲ୍ ମାଛ, ଆଉ ବହୁତ ଦିନ ହେଲାଣି କଙ୍କଡ଼ା ଖିଆ ହେଇନଥିଲା, ତ କଙ୍କଡ଼ା ମଗା ହେଇଛି। ତ ଚାଲନ୍ତୁ ଖାଇବା, ତାପରେ ଟେଷ୍ଟ ଦେଖିବା।
ତ ଟେଷ୍ଟ ବି ବହୁତ ଭଲ ଥିଲା। ଆଉ କଙ୍କଡ଼ା ସାଙ୍ଗକୁ ମାଛ, ଆଉ ମାଛର ସାଇଜ୍ ବି ଆପଣ ଦେଖିପାରୁଥିବେ, ବହୁତ ଭଲ ଥିଲା। ତ ଖାଇଲୁ ଫଟାଫଟ, ଆଉ କଙ୍କଡ଼ା ବି ବହୁତ ଟେଷ୍ଟି ଥିଲା। ଆଉ ସେଥିରେ ଗୁନୁ ଚୁନୁ ମୁନୁଙ୍କର କଥା ମନେ ପଡ଼ିଲା, ତ ଟିକେ ଭିଡ଼ିଓ କଲେ କଥା ବି ହେଇଗଲୁ ତାଙ୍କ ସାଙ୍ଗରେ। ତିନି ଜଣ ଯାକ ପୁରା ଭାଉଜଙ୍କ ପାଖରେ ଶୋଇଛନ୍ତି, ହଇରାଣ କରୁଛନ୍ତି ପୁରା ତିନି ଜଣ ତାଙ୍କୁ। ତ ସବୁଥର ଭଳି ଚୁଙ୍ଗୁଡ଼ି କିଛି ନା କିଛି ତ ଭୁଲିକି ପଳେଇ ଆସେ, ଆଜି ପର୍ସ ଛାଡ଼ିକି ବି ପଳେଇ ଆସିଥିଲା, ପାଗେଳି ଗୋଟେ।
ସବୁ ଯେମିତି ହେଲେ ମାନିବାକୁ ପଡ଼ିବ।
ତାପରେ ଗପି ଗପି ସ୍ୱାମୀ ସ୍ତ୍ରୀ ଗପି ଗପି ବାହାରିଲୁ। ଏବେ ଭାବୁଛୁ ଆମେ ଘରକୁ କେମିତି ଯିବୁ, କିନ୍ତୁ ତା ପୂର୍ବରୁ କିଆ ସର୍ଭିସ୍ ସେଣ୍ଟର ଆଉ ଥରେ ଯିବାକୁ ପଡ଼ିବ, ଗୋଟେ ସିଗ୍ନେଚର୍ ଅଟକି ଯାଇଛି। ତାପରେ ଦେଖିବା କେମିତି କ'ଣ ବାହାରିବା। ଆଉ ଏଠି ବହୁତ ସାରା ମିଠାଇ ମିଳୁଥିଲା, କାହିଁକିନା ପାହାଡ଼ ଦେଇକି ଆମେ ଯାଉଥିଲୁ। ତ ବହୁତ ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ନାକୁ ଏମିତି ଟାଇମ୍ ମିଳିଲା, ତ ଏମିତି ଭଲ ଲାଗୁଛି ଟିକେ ଆଉ।
ଚାଲନ୍ତୁ, ଏଗେନ୍ ପଳେଇ ଆସିଲୁ। ଏଇ ପାଖରେ ହିଁ ଖାଉଥିଲୁ ତ, ଚାନ୍ସେଲର ହୋଟେଲ ଏଇ ପାଖରେ। ତ ଏମିତି ସ୍ୱାମୀ ସ୍ତ୍ରୀ ଟିକେ ବହୁତ ଦିନ ପରେ ଟିକେ ଚାଲି ଚାଲି ଗପି ଗପି, ମୁଁ ଆଉ କହୁଥିଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ, ଏମିତି ଚାଲି ଚାଲି ଯାଉଥିବେ, ଟାଇମ୍ ସରିଯାଉଥିବ, କିଛି ଜଣା ପଡ଼ିବନି। ହେଲେ ଏବେ ସ୍ତ୍ରୀ ହେଇଯାଇଛି ତ ଟିକେ ଥକି ଯାଉଛି ଆଉ। ଏନିୱେ ସାଙ୍ଗମାନେ, ଏଠି ସବୁ ଦିଆ ହେଇଗଲା, ଏବେ ଆମେ ଘର।
ତ ଫାଇନାଲି ଅଟୋ ବି ମିଳିଗଲା। ତ ସ୍ୱାମୀ ସ୍ତ୍ରୀ ବାହାରିଲୁ ଅଟୋରେ, ଡାଇରେକ୍ଟ ଅଟୋରେ। ଏଇଟା ଏ ଅଟୋ ଯିବ କଳ୍ପନା, କଳ୍ପନାରୁ ଆଉ ଗୋଟେ ଅଟୋ ନେଇକି ଘର ପର୍ଯ୍ୟନ୍ତ ଯିବୁ। ତ ଘର ମାନେ ସିଡ଼ି ମୋମୋ, ତ ସେଠୁ କାହାକୁ ଡାକିଲେ ଆମକୁ ନେଇଯିବ କି ନହେଲେ ଚାଲିକି ପଳେଇବୁ।
ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ମାନେ ସେଠୁ ଚାଲିକି ଆସିବାକୁ ପେସେନ୍ସ ନଥିଲା, ତ ରାଜା ସହିତ ପଳେଇ ଆସିଲୁ। ରାଜା ଫୋନ୍ କଲୁ, ଫୋନ୍ କଲା ବେଳକୁ ରାଜା ନେଇକି ପଳେଇ ଆସିଲେ। ଆଉ ଏବେ ତ ସନ୍ଧ୍ୟା ହେଇନି।
ଆସିଲୁ ମାନେ?
କହିବନି ଭାଇଙ୍କୁ, ବୋଉଙ୍କୁ।
କଣ ହେଲା?
ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଯାଇକି ଥାନାରେ।
ସତରେ? ତମେ ତ କହିନ କେମିତି?
ଗାଡ଼ି ବା ସେ ଗଲା ବେଳକୁ ଜଣା।
ସିଏ ମାଗିଲା କେତେ ଟଙ୍କା କହିଲା? 20,000 ଟଙ୍କା। ଇଏ କହିଲେ ମୋତେ ପଇସା ମୁଁ କ'ଣ ଦେବି, ମୋତେ ମାନେ ଟିକେ ତ ଇଏ ହେଇଛି, 2-3 ହଜାରରେ ହେଇଯିବ। ସେ ଜମା ମନା ଛାଡ଼ିଲାନି, କହିଲା ମୋତେ 20,000 ଦେଲେ ହିଁ ଛାଡ଼ିବି।
କ'ଣ କରିବି ଭାବୁଛି।
କେମିତି ଗାଡ଼ି ବାଡ଼େଇ ଦେଲ? ଭାଇଙ୍କୁ ଜଣେଇନ ଭାଇ ଏବେ?
ତମ ଭାଇକି ଜଣେଇବନି, ସେ ଭାଇ ଅଧିକ ଟେନସନ୍ ହେବେ। ମୁଁ ଯିବି କି କାଲି ଯିବି।
ହଁ, ମାନେ କଣ ସିଏ କଣ କେସ୍ କରିଦେବେ ତମ ନାଁରେ?
ସେ କହିଲେ ଗାଡ଼ି ରଖିବା ପାଇଁ, ମୁଁ ରଖିଦେଇକି ପଳେଇଲି। ଆଉ ଗାଡ଼ି ସପ୍ତାହେ କି 10 ଦିନ ଖଣ୍ଡେ ରହିବ। ଆମ ଗାଡ଼ି ବି ମାଡ଼ ହେଇଯାଇଛି, ଆଗଟା ପୁରା ଅଛି।
ପୁରା ଚେପା।
ଭାଇ ଜାଣିନାହାନ୍ତି ଫୋନ କରୁଛି?
ନା, କହିନି, କାହାକୁ କୁହନି କିଛି।
ଆଉ ଜଣେଇବନି କେମିତି କାହାକୁ?
ଜଣାନି କାହାକୁ, ମାଡ଼ ତ ହେଇଛି।
ଆରେ ମିଶିକି ଗଲେ ସମସ୍ତେ କହିଲେ କାଳେ ଛାଡ଼ିଦେବେ।
ନାଇଁ।
ମାନେ କଣ ଲୋକଟା ଧରେ ବାଡ଼େଇ ଦେଇଛି ନା କଣ?
ହୁଁ, ବୁଢ଼ା ଲୋକଟା।
ବୁଢା ଲୋକଟା ପୁଣି?
ହୁଁ।
ଭାଇରେ।
ଏଇନା ଯୋଉ ଘରକୁ ଯିବ, ସ୍କୁଟିରେ ଯିବ।
ଆଉ କଣ କରିବା? ହଁ, ସେ କେମିତି ବାଡ଼େଇଲା? କିନ୍ତୁ କିଛି କହିନଥିଲ ଆଗରୁ ଫୋନ କରିକି?
ମନା କଲେ ବା, ଫୋନ୍ କରିଥିଲି, ମନା କଲେ।
ମୁଁ ଭାଇଙ୍କୁ ଫୋନ କରି ଜଣାଏ।
ଆରେ ଭାଇକି ଜଣାଅନି, ଆରେ ଭାଇ ଜଣା, ସେ ଗେରେ ଗେରେ ଗେରେ
କାଇଁ ଜଣେଇବନି?
ନା।
କଣ ଗାଡିଟା ବାଡ଼େଇ ଏଡେ ବଡ ଗାଡି, ତମେ ଜଣେଇବନି କେମିତି?
ତମେ ଗୋଟେ କାମ କର, ତମେ ମତେ ଗୋଟେ 20,000 ଟଙ୍କା ଦେଇଥାଅ।
20,000 ଟଙ୍କା ନାହିଁ ତ, 20,000 ଟଙ୍କା କରୁଛନ୍ତି।
ଶୁଣୁନ, 20,000 ଟଙ୍କା ଦେଇଥାଅ, ମୁଁ ଗାଡ଼ିଟା ନେଇ ଆସେ, ପଛରେ ତମକୁ ଦେଇଦେବି, ଧୀରେ ଧୀରେ କରି ସୁଝିଦେବି।
ହଁ, ମୁଁ ତ ରଖିଛି ପଇସା ନା। ତମେ ଗାଡି ବାଡେଇବ, ପୁଣି ପଇସା ଦେବି କିରେ? ଫୋନ କରୁଛି ଭାଇକି, ଜଣଉଛି ଭାଇ।
ଫୋନ କରନି, ସେ ଚିଡିବେ ସେ ଭାଇ।
ଆଉ ଚିଡି, ତମେ ଗାଡିଟା ବାଡେଇ ଦେଇକି ପୁଣି କହୁଛ 15 ଦିନ ରହିବ, ପୁଣି ଥାନାରେ ଅଛି।
ରହିବ 10-15 ଦିନ, ମାଡ଼ ହେଇଛି, ଆଉ କଣ ଭଙ୍ଗା ଗାଡ଼ିଟା ଆଣିବି?
ଜଣେଇ ଦିଅ ଫୋନ କରିକି ତ ଲଗଉଛି।
ନାଇଁ, ଫୋନ
ଆଉ ସତରେ
ତମେ ମତେ ଦବ କି ନାଇଁ ପଇସା କହିଲ, 20,000 ଟଙ୍କା?
ମୁଁ କୋଉଠି କିରେ 20,000 ଟଙ୍କା ଆଣିବି? ତମେ ଗାଡି ବାଡେଇବ।
ଦିଅ, ମୋ ପାଖେ ନାହିଁ, ଦିଅ, ମୁଁ ତମକୁ ଦେଇଦେବି।
ଚେନ୍ଟା ନେଇଯାଅ, ଚେନ୍ଟା ଦେଇଦଉଛି। ବନ୍ଧା ରଖିଦେଇକି ଆଣିବ ବ୍ୟାଙ୍କରୁ ଆଉ କଣ କରିବ?
ଭାଇରେ, ସତରେ ଗାଡ଼ିଟା ବାଡ଼େଇ ଏବେ ଗାଡ଼ି କିଣା ହେଇଥିଲା, ମାନେ ଆଗ ଆଡ଼ କିଛି ନାହିଁ।
ଚେପା, ଆଗ ପଟେ ପୁରା ଚେପା। ଆମେ ଖାଲି ବେଲ୍ଟ ପିନ୍ଧିଥିଲୁ ବୋଲି ରକ୍ଷା ପାଇଗଲୁ। ଗାଡ଼ି ଥିଲା, ସେ ଘରେ ବସିଥାନ୍ତେ। ପୁଣି ଗାଡ଼ି।
କଣ?
ଗାଡ଼ି ସର୍ଭିସ ଦିଆ ହେଇଛି, ଆସିବ।
ଗୋଟେ ଗାଲୁଆରେ ମୁଁ ସତରେ ବାଡ଼େଇ ଦେଇଛି ବୋଲି। ଆଉ ରାଜା ସେ ଯେମିତି ଆସିଲେ, ମୁଁ କହିଲି ହଁ, ବୋଧେ ଗାଡ଼ି ସତରେ ବାଡ଼ା ହେଇଯାଇଛି।
ସେ ଗାଡ଼ି ବାଡ଼େଇଥିଲା, ସେ ଏଠି ଚେପା ମେପା ହେଇଯାଇନଥିଲା ଗାଡ଼ି, ସେଇଆକୁ ସଜଡ଼ା ହେବାକୁ ଦିଆହେଇଛି। ଆଇଲା ବେଳକୁ ଏଇନା ହବ 15 ଦିନ। ସିଏ କହିଲେ, ଆଇଲା ବେଳକୁ କହିଲେ ଗୋଟେ ପ୍ରାଙ୍କ କରିଦେବା।
ମୁଁ କହିଲି ଭାଇକି ତ ଜଣେଇବା କଥା, ଭାଇ ବୋଉ ମାନେ ସବୁ ଆଗରୁ ଜାଣିବା କଥା।
ହସି ପ୍ରାଙ୍କ ହେଇଗଲା ତମ ସାଙ୍ଗରେ ଗୋଟେ।
ଆଉ ଇଆଡ଼େ।
ତମେ ସତରେ ଭାବିଥିଲ?
ଆଉ ମୁଁ ଭାବିଲି ସତରେ, ମୁଁ ତାହେଲେ ଭାଇଙ୍କୁ ଫୋନ କରିଥାନ୍ତି। ମୁଁ ଭାବିଲି ସତରେ।
ଆରେ ଫୋନ କର।
ଭାଇ ଜାଣିଥାନ୍ତେ।
ଗାଡ଼ି ସର୍ଭିସ ସେଣ୍ଟର ନାଇଁ ନାଇଁ ନାଇଁ, କିଛି କୁହନି, ସେ ଚିଡ଼ିବେ, ସିଏ କାମ କରୁଥିବେ ବ୍ୟସ୍ତ, କିଛି କୁହନି।
ତାହେଲେ ଭାଇ ତାହେଲେ ମିଛରେ ଫୋନ କରିବି।
ଗୁହ ଦେଖି।
ନାଇଁ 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 ନାଇଁ, କୁହନି ଆସିଲେ।
ଟେନସନ ହେବି କି?
ହଁ, ସେଇଟା ଠିକ କଥା।
ଚାଲନ୍ତୁ, ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି ଆଉ 6ଟା ବାଜିଲାଣି। ଆମେ ବାହାରି ଯାଇଛୁ ମାର୍କେଟ ଯିବା ପାଇଁ।
ଚିତା ଫିତା ସବୁ।
ଏଠି ତ ସବୁ ପୋଛା ପୋଛି ସବୁ ସରିଯାଇଛି ଆଉ ଅଟା ବି ଚକଟା ହେଇଯାଇଛି, ଆଇଲେ ରୁଟି ହବ।
ଘରର ସଂସ୍କାରୀ ବୋହୂ, କ'ଣ ଡ୍ରେସ୍ ପିନ୍ଧିକି ତମେ ଚିତା ପକଉଛ?
ମୁଁ ବାହାରିକି ଯାଉଛି ବୋଲି କୁଆଡ଼େ ନା କଣ?
ତମେ ଖାଲି ବାହାରେ ବୁଲିବ ନାଇଁ?
ବୁଲିବାକୁ ଯାଉନି, ମାର୍କେଟ କରିବାକୁ ଯାଉଛି।
ହଁ, ମାନେ ତମେ ଏମିତି ଯତ୍ନ ସହିତ ଆଉ ଘରେ କେହି ନାହାନ୍ତି କିଛି କରିବା ପାଇଁ, ନିଜେ ଟିକେ ବୁଲିବ ବୋଲି ମାର୍କେଟିଂଟା ନିଜ ମୁଣ୍ଡ ଉପରକୁ ନେଇଯାଇଛ ନା? ବୁଲିବାକୁ ବୁଲିବା କ'ଣ ନା ଆମେ କାମ କରୁଛୁ ଆଉ ନା ମାଇଣ୍ଡ ଫ୍ରେଶ୍ ଆଉ ନାଇଁ। ଏବେ କ'ଣ ଆଉ ବାଳକେଟ ନୁହଁ, ଡାଇରେକ୍ଟ ଏକ ନମ୍ବର ମାର୍କେଟ ଯିବା ହେଉଛି।
ବାଳକଟେ ଭଲ ପରିବା।
ଇସ୍। ତ ସାଙ୍ଗମାନେ, ଏଠି ଆମର ଚିତା ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ 6:30 ହେଇଗଲାଣି। ତ ଏବେ ମୋର ତ ଜିମ୍ ଯିବା ଟାଇମ୍। ଆକ୍ଚୁଆଲି ଗୋଟେ ଗାଡ଼ି ଅଛି, କାର୍ ତ ଥୁଆ ହେଇଛି, ଦିଆ ହେଇଗଲା ସର୍ଭିସିଂ ପାଇଁ। ଏମାନେ ମୋତେ ଯିବେ ଜିମ୍ରେ ଛାଡ଼ିଦେବେ, ଆଇଲା ବେଳକୁ ପୁଣି ନେଇ ଆସିବେ। ଆଉ ମାର୍କେଟିଂ କରିବେ ବୋଲି ଯାଉଛନ୍ତି, କିନ୍ତୁ ଟିକେ ଯିବେ ବାହାରେ ବୁଲିବେ, କ'ଣ ଖିଆପିଆ କରିବେ, ଟିକେ ଦୁଇ ଜଣ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବେ। ଆଉ ଆମ ଘରର ବୋହୂମାନଙ୍କୁ ଆମେ କେତେ ଫ୍ରିଡ଼ମ୍ ଦେଉଛୁ, ଆପଣମାନେ ଟିକେ ଦେଖନ୍ତୁ। ତେଣୁକରି ଘରରେ ଯେତେ ବୋହୂମାନେ ସମସ୍ତଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ, ଖୁସିରେ ରଖନ୍ତୁ, ତ ଆପଣଙ୍କ ଘର ବି ଖୁସିରେ ରହିବ।
ଆମର ଯୁଗାଡ଼ କରାହେଇଛି। ଏଇଟା କୋଉଠୁ ପାଇଲ? ଯାହା ହଉ ଗୋଟେ ଥିଲା।
ପତଳା ଥିଲା ଯେ ମୁଁ କହିଲି ପତଳାରେ କରିହବନି।
ତ ଚାଲୁ ଆମେ ହାଟକୁ। ଅଧା ଅଧା ଚିତା ପଡ଼ିଯାଇଛି, ଆଉ ଆଇଲେ ଯାହା ଚିତା ପଡ଼ିବ। କାମ ବି ରୋଷେଇ ଫୋଷେଇ ସରିଯାଇଛି, ହେଲେ ଆଇଲେ ରୁଟି।
ରାଧା, ତୁ ତଳେ ପଟେ ଆସେ।
କାହିଁକି?
ମଝିରେ ଯଦି ଭାଙ୍ଗିଯିବ।
ଯା।
ଏ, ଭାଙ୍ଗି, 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 ଭାଙ୍ଗି।
ଚିଙ୍ଗୁଡ଼ି ଖାଉଛି, ଚିଙ୍ଗୁଡ଼ି ମାମା।
ତ ଚାଲ, ହାଟରେ ଆସିକି ପହଞ୍ଚିଗଲୁ, କିଣିବା ପରିବା। ଷ୍ଟାର୍ଟ ହେଲା ଆମର କୋବିରୁ, ବନ୍ଧାକୋବି ନେଇଯିବା ଦୁଇଟା। ଆଉ ଆଜି ହାଟ ବି ଟିକେ ଭିଡ଼ ଅଛି ଟିକେ।
କାଲି ପାଇଁ ଗୁରୁବାର ପାଇଁ ସବୁ ବାସନ ମଜା ହେଇଯାଇଛି। ଚା ଯାଉଥିଲା ଭାତ।
ଏଇ।
ଆଉ ଏଠି ଆମର କାଲି ପାଇଁ ଚେନା ହବ।
ଆଜି ପୁରା ଫ୍ରେଶ୍ ଫ୍ରେଶ୍ ସାଲାଡ଼ ସାଙ୍ଗକୁ ବୁଟ ଆଳୁ ତରକାରୀ, ତା ସାଙ୍ଗକୁ ରୁଟି, ଆଉ ପୁରା ଥଣ୍ଡା। ଆଜି କ'ଣ ଘର ଭିତରେ ସବୁ ଜ୍ୟାକେଟ୍ ପିନ୍ଧିକି ବୁଲା ହେଉଛି? ଏ ଧନୁଆ, କ'ଣ ଖବର?
ପ୍ୟାଣ୍ଟ ପିନ୍ଧୁଛି, ଶାଢ଼ୀ ପିନ୍ଧୁଛି, ପିନ୍ଧେ, ଶାଢ଼ୀ ପିନ୍ଧେ। ହେ ଆଉ ଭାଉଜ, ତମେ ପ୍ରାଙ୍କଟା କେମିତି ଲାଗିଲା?
କିଛି ସମୟ ପାଇଁ ତ ମୁଁ ପୁରା ଭାବିଥିଲି ସତ ବୋଲି, ମାନେ ପୁରା ଡରିଗଲି। ତାପରେ ଭାବିଲି ତ ହେଇଥିବ ଯଦି ତାହେଲେ ସେ ଫୋନ୍ ଫାନ୍ କଥା ହେଇଥାନ୍ତେ, ମାନେ ଭାଇ ଜାଣି ସବୁଆଡ଼ିକି ହେଇଥାନ୍ତା, କିଛି ତ ମାନେ ହେଲାନି। ଫାଷ୍ଟ ତ ମୁଁ ଡରିଗଲି ଯେ ହଁ, ହେଇ ସତରେ ହେଇଥିବ। ତାପରେ ଲାଗିଥିଲା ଯେ ନାଇଁ, ମିଛ।
ତ ଏମିତି ଗୋଟେ ଛୋଟକାଳିଆ ପ୍ରାଙ୍କ କରିଦେଇଥିଲୁ ଭାଇ ଯୋଉ ଭାଉଜଙ୍କ ସାଙ୍ଗରେ। ଆଉ ଗାଡ଼ି ତ ଦେଇ ଦେଇଛୁ, ଗାଡ଼ି ଏଇନା ସପ୍ତାହେ ଖଣ୍ଡେ ରହିବ। ଦେଖାଯାଉ କାଲି ଇନ୍ସୁରାନ୍ସ।
ତାଙ୍କୁ ସପ୍ତାହେ କହିଲେ କି ଜଲ୍ଦି ଜଲ୍ଦି କହୁଥିଲେ ବୋଲି, ମତେ କହିଲେ କି 10 ଦିନରୁ 15 ଦିନ।
ଆଏ, ଏତେ ଟେନସନ୍ ଇନ୍ସୁରାନ୍ସରେ, ଆମେ କିଛି ମାନେ ଆମକୁ ଏତେ ଆଇଡ଼ିଆ ନଥିଲା। ଫାଷ୍ଟ କହିଲେ ତମର ଗାଡ଼ି ଯାହା ଡ୍ୟାମେଜ୍ ହଉ, ତମେ ଆଣିକି ଆମକୁ ଦେଇଦେବ, ଆମେ ପୁରା
ଥୋଇଦବ, ଆମେ ପୁରା ନୂଆ କରିକି ତମକୁ ଦେଇଦେବୁ।
ସେଥିପାଇଁ ଜିରୋ ଡେପ୍ରିସିଏସନ୍ ବି, ମାନେ ଅଧିକ ଆମାଉଣ୍ଟ ବି ଦିଆଯାଇଥିଲା। କିନ୍ତୁ ଯେତେବେଳେ ଗଲା ପରେ କହିଲେ ନାଇଁ, ସେମାନେ ଆସି ଦେଖିବେ। ଆଉ ତାପରେ ସବୁ ଜିନିଷ ଦେଇକି ଆସିଲି। ଦେଖିବା କ'ଣ ହେଉଛି ଏକ୍ସପିରିଏନ୍ସଟା, ଆପଣଙ୍କ ସହିତ ସେୟାର କରିବୁ। ଆଉ ଗାଡ଼ି ତ ସେଠି ଦିଆହେଲା। ଆଉ କାଲି ଗୁରୁବାର ପାଇଁ ସବୁ କାମ ଫାମ ମାନେ ସାରି ସାରିଲେଣି।
ଆମ ଗାଡ଼ି କି କଣ ଖୋଲି ଖାଲିକି ନେଇଯିବେ?
ନା, ସେ ସବୁ ଫଟୋ ଫଟୋ ଉଠା ହେଇକି ସବୁ। ଆଜି ଚୁଙ୍ଗୁଡ଼ିକି ଦ୍ୱିପହରେ ଶୁଆଇ ଦିଆହେଇନି।
ମାନେ ଏପଟ ସେପଟ ଏପଟ ସେପଟ, ପୁଣି ଆସିଲା ପରେ କାମ
ମୁଁ ଆକ୍ଚୁଆଲି ଚୁଙ୍ଗୁଡ଼ିକି ନେଇକି ଯିବାର ମେନ୍ କାରଣ ଥିଲା କି ମୋତେ ଏକୁଟିଆ ଏତେ ସବୁ ଟାଇମ୍ ବୋରିଂ ହେଇଯାଇଥାନ୍ତି। ଚୁଙ୍ଗୁଡ଼ି ଗଲେ ଟିକେ ନାକୁ ଏପଟ ସେପଟ ହେଲେ ଟିକେ ଟାଇମ୍ ପାସ୍ଟା ହୁଏ ନା।
ଆଉ ତାପରେ ଆସିଲା ପରେ
ପୁଣି କାମ, ପୁଣି ସାଡେ ଗଲୁ, ରୋଷେଇ ହେଲା।
ପୁଣି ଆସିଲା ପରେ ଯୋଉ ନାରାୟଣ ଯୋଉ ଅବସ୍ଥା କରିଛି, ମାନେ ଏତେ ସୁନ୍ଦର, ତା ମାମାକୁ ମନା କରୁଛି ଚିତା ପକାଅନି, ଆସିଲେ ପକେଇବା। ତା ମାମା କାହିଁ ଶୁଣିବ?
ଗଲେ ଦେଖିବ ଟିକେ ପୁରା ଲକ୍ଷ୍ମୀଙ୍କ ପାଦ ପକେଇ ପକେଇ।
ମାନେ ଲକ୍ଷ୍ମୀଙ୍କ ପାଦକୁ ପୁରା ଛିନଛତ୍ର କରିଦେଇଛି ପୁରା ଚିତା।
ମୁଁ ତ ସେଇଆ କହିଲି, ନାରାୟଣକୁ ଗୋଟେ ପୁରାପୁରି ଚିତା ଗୋଟେ ଥାଳିରେ ରଖିଦବ, ନାରାୟଣକୁ ପୁରା ଛିଡା କରିବ, ପକେଇବ, ଲକ୍ଷ୍ମୀ ପାଦ ପଇଲା, ପୁଣି ଛିଡା କରିବ, ଆଉ ଗୋଟେ ଜାଗାରେ ଥୋଇବ।
ତାକୁ ଚିତାରେ, ଲକ୍ଷ୍ମୀ ମା ବି ଖୁସି ହେଇଯିବେ, ନାରାୟଣ ତାଙ୍କ ସ୍ୱାମୀ ଥିଲେ ନା, ଆମ ସ୍ୱାମୀଙ୍କ ପାଦ ପଇଲା ନା, କଣ କହୁଛି ନାରାୟଣ ଦାସ।
ତ ଚାଲନ୍ତୁ, ଆଜି ବହୁତ ଟାୟାର୍ଡ ବି ଲାଗିଲାଣି, ଆମେ ଚାଲନ୍ତୁ ରେଷ୍ଟ ନେବା। ଆଉ ଏମାନେ ବି କ'ଣ କରିବେ, ଆଉ କ'ଣ କରିବ?
କରିବୁନି, ଶୋଇବୁ।
ଏବେ ଜଲ୍ଦି ଉଠିବ ସକାଳୁ।
କ୍ଷୀର ରଖିଛି, ଟିକେ ପିଇ ଦେଇକି ଶୋଇବି, ମେଡିସିନଟା ଖାଇଦେଇକି।
ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବାକୁ ଭୁଲିବେନି। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ହଁ, ଆପଣମାନେ ସମସ୍ତେ କିଛି ଲୋକ ଭାବି ଦେଇଥିଲେ ବାନ୍ତିକି ନେଇକି, ଯୋଉ ପ୍ରିଭିୟସ୍ ଭିଡ଼ିଓ ପଡ଼ିଥିଲା ଯୋଉଥିରେ ବାନ୍ତି ପାଇଁ ଦେଖା ହେଇଥିଲା, ତ କିଛି ଲୋକ ଭାବିଥିଲେ କି ସେମିତି କିଛି ଗୁଡ୍ ନ୍ୟୁଜ୍, ବଟ୍ ସେମିତି କିଛି ନଥିଲା ସେଇଟା।
ମାନେ ଗ୍ୟାସ୍ ଯୋଗୁଁ।
ଜଣେ ବି କରିଥିଲେ।
ସେଇଟା ଯଦି ଚୁଙ୍ଗୁଡ଼ି ଚାହିଁବ ବହୁତ ଶୀଘ୍ର ହେଇଯିବ।
ନାଇଁ, ଜଣେ ବି କମେଣ୍ଟ କରିଥିଲେ, ସେ ଯୋଉ ଅପରେସନଟା ହେଇଥିଲା, ସେଇ ମାନେ ଯୋଉ ଗଲବ୍ଲାଡର ଷ୍ଟୋନଟା ଅପରେସନ ହେଲା ପରେ ଯେତେବେଳେ ଅଧିକ ଜୋରେ ଗ୍ୟାସ୍ ହେଇଯିବ, ସେମିତି ବାନ୍ତି ହିଁ ଲାଗିବ, ବାନ୍ତି ହବ। ସତକୁ ସତ ମୋର କାଲି ମାନେ ଏତେ ଜୋରସେ କାଲି ହେଇଗଲା କି ମତେ ଯେମିତି ଲାଗିଲା କି ମାନେ ଆଗରୁ କେବେ ଏମିତି ହେଇନଥିଲା, କାଲି ଫାର୍ଷ୍ଟ ଟାଇମ୍ ଏତେ ଜୋରେ ଗ୍ୟାସ୍ ହେଇଥିଲା।
ହେଇଗଲା, ତାପରେ ଯେମିତି ଭୋଜି କଥା ଶୁଣିଲା ସେ ଠିକ ବି ହେଇଗଲା ତ।
ଜାଣିଲୁ ନା ଯାହା ଛାଡେ।
ଆଉ ଆଜି ଯିବନି ବୋଲି ଫାଷ୍ଟ ମନା କରୁଥିଲା। ମୁଁ ଯେମିତି କହିଲି ଚାଲ ଯିବି, ଏତେ ବଡ଼ ହୋଟେଲରେ ଖାଇବାକୁ ଦେବି, ଆଉ ଚାଲ ଚାଲ, ମୁଁ ରେଡି ଭାଇ, ଘଣ୍ଟାଟେ ଭିତରେ ସବୁ କାମ ସାରି ପୁରା ବାହାରି ପଡ଼ିଲା। ତ ପିଲାଟାର ଖାଇବା ପିଇବା ଟିକେ ୱିକନେସ୍ ହେଲେ କ'ଣ କରିବ, ପେଟରୁ ସେ ଜିନିଷଟା ତ କଟା ସରିଛି, ତ ଦେଖି ଚାହିଁ ଖାଉଛି। ଆଉ ହଉ ଚାଲନ୍ତୁ, କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରି ଜଣେଇବେ।
ନାରାୟଣ ତାଳି ମାରୁଛି।
ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କାଲି ଦେଖା ହବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।